ଶେଷ କାଳର ଗୋଟେ ଚିହ୍ନ ପଢ଼ିଲା ପରେ ଆମେ ବାକ୍ୟ ମଧ୍ୟକୁ ଯିବା, ଯେମିତି ଆଜି ଆମେ ବାକ୍ୟ ଟିକେ ଭଲ କରି ବୁଝିପାରିବା, ଆମର ପରିସ୍ଥିତିକୁ ଆମେ ବୁଝିପାରିବା। ପ୍ରିୟ ଭାଇ ଭଉଣୀମାନେ, ଜଗତର ପରିସ୍ଥିତି କିଛି ମିଶା ଭଲ ନାହିଁ। ପ୍ରଥମ ତୀମଥି ତାର 3 ପର୍ବ, ଦ୍ୱିତୀୟ ତୀମଥି 3 ପର୍ବ ତାର 1, 2, 3, 4। ଦ୍ୱିତୀୟ ତୀମଥି 3 ପର୍ବ 1, 2, 3, 4।
କିନ୍ତୁ ଏହା ଜାଣିଥାଅ ଯେ,
କିନ୍ତୁ ଏହା ଜାଣିଥାଅ ଯେ, କୋ ପାଖରୁ ପଢୁଛନ୍ତି?
ଶେଷ କାଳରେ,
ଆକାଶବାଣୀ ପରା ଲାଗୁଛି। କିଏ ପଢୁଛନ୍ତି? କୋଉଠି ପଢୁଛନ୍ତି? ହାତ ଟିକେ ଦେଖ। ଓକେ, ଭେରି ଗୁଡ୍। ହଁ, ପଢ। କିନ୍ତୁ ଏହା ଜାଣିଥାଅ ଯେ, କୋ କାଳରେ?
ଶେଷ କାଳରେ,
ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ ହବ।
ଭୀଷଣ ସମୟ ଉପସ୍ଥିତ, କାରଣ ଲୋକମାନେ ଆତ୍ମପ୍ରିୟ,
ମାନେ ସେଟା ମାମୁଲି ସମୟ ନାହିଁ। କେମିତି ସମୟ? ଭୀଷଣ। ଇଂଲିଶ ହଉଛି ଟେରିବୁଲ ଟାଇମ ବୋଲିକରି, ଯୋଉ ସମୟଟାକୁ କେହି ଟଲରେଟ୍ କରିପାରିବେ ନାହିଁ, ଏମିତି ଟେରିବୁଲ ଟାଇମ ଶେଷ କାଳ ଆସିବ। ତାପରେ?
କାରଣ ଲୋକମାନେ, ଆତ୍ମପ୍ରିୟ,
କାରଣ ଲୋକମାନେ କାହାକୁ ପ୍ରେମ କରିବେ? ଆତ୍ମପ୍ରିୟ। ଆରି କାହାକୁ ନାହିଁ, ଆତ୍ମପ୍ରିୟ, ଧନ ଲୋଭୀ।
ଧନଲୋଭୀ,
ଦେଖନ୍ତୁ, ଆମର ପୂର୍ବ କାଳ ଲୋକ ଧନ ପାଇଁ ଏତେ ଲୋଭୀ ଥିଲେ କି ନାଇଁ? ଡାକି କରି କହୁଥିଲେ, ଯଦି ଘର ବାନ୍ଧି କରି, ଯଦି ଘର ବାନ୍ଧି ରହ, ଯଦି ଘର ବାନ୍ଧ, ଯଦି ଘର ବାନ୍ଧ। ଆଜିକାଲି ହାତେ ଜାଗା ପାଇଁ ଦୁଇ ଭାଇ ମାଡ଼ଗଲେ ଥାନାରେ ଯାଉଛନ୍ତି। ତୁଇ ମୋର ପାଇଁ ଆଜିଠୁ ମରିଗଲୁ, ମୋର ସବୁ ସମ୍ପତ୍ତି ବୁଡ଼ିଲେ ବୁଡ଼ବ ସିନା, ମୁଁ କେସ୍ ହାରିବି ନାହିଁ ବୋଲୁଛି। ଦେଖନି, ସବୁ କେସ୍ ପଲାଇଲା ବେ, ଏ କେସ୍ ଜିତବାକୁ କିଛି ନାହିଁ। କଣ?
ଧନଲୋଭୀ, ଆତ୍ମଗର୍ବୀ, ଅହଙ୍କାରୀ, ନିନ୍ଦକ, ପିତାମାତାଙ୍କର ଅବାଧ୍ୟ।
ଧନ ଲୋଭୀ, ଆତ୍ମଗର୍ବୀ, ଅହଙ୍କାରୀ, ନିନ୍ଦକ, ଦେଖନ୍ତୁ କଣ ହେବେ? ନିନ୍ଦା କରିବେ ଶେଷ କାଳରେ, ଆଉ ପିତାମାତାଙ୍କର ଅବାଧ୍ୟ। କାହାର ଅବାଧ୍ୟ? ଦେଖ, ଆମର ପିଲାମାନେ କଥା ମାନିବେ? ଆ ବୋଲେ କିଛି ବୋଲୁଛନ୍ତି, ତୁଇ ଆ, ଶୁଣ ବୋଲେ ତୁଇ ଶୁଣ। ମା ମାନେ କିଛି କୁହନ୍ତୁ ତ କିଛି ବୋଲେ କେମିତି ବିଡରାଉଛନ୍ତି ମା ମାନଙ୍କୁ। ଏଗୋ ମା, ତୁଇ ମା ହେଇଛୁ, ମା ପରା ଥା, ଦେଖ ବେଶୀ ହଉଛୁ, ତୁଇ ଉତୁଛୁ। ଏ ବା ମା ଉତୁଛି, ଏମାନେ ଖାଲି ବତରୁଛନ୍ତି। ଆରେ ଏଟା କଣ ଜାଣିଛନ୍ତି କି ନାହିଁ? ଏଟା ଟାଇମ ଦେଖିକରି ଖାଦି ନ ଦେବାର ଅସୁବିଧା। ଏଟା କଣ କରିବାର ଥିଲା? ସାନ ବେଳେ ଦେତ ଯଦି ଅସପତ୍ର, ଏ ଅବସ୍ଥା ଲାଡ଼, ବେଶୀ ଲାଡ଼। ଗୋଟେ ବୋଲି ପୁଅ ପାଇଲି ଅଛି, ପାଇଛି ଏବେ। ତିନିଟା ତ ଟୋକି ହେଲା, ଚୁପେଇଲେ ରହିଲେ ତା କି ନାହିଁ? କାନ୍ଦି କାନ୍ଦି କରି, ପ୍ରଭୁ ଗୋଟେ ପୁଅ ଦିଅ, ଗୋଟେ ପୁଅ ରାଜା, ଗୋଟେ ରାଜା। ଏବେ କିଛି ବୋଲି କହୁଛି, କାହିଁକି ଦେଲ ରାଜା? ପ୍ରଭୁ କହୁଛନ୍ତି, ମୁଇଁ ତୋକେ ଦେଇନାହିଁ, ତୁଇ କାନି କର, ମୁଇଁ ଫାଷ୍ଟିଂ ପ୍ରେୟର କରି କାନ୍ଦଲା କେ ତୋକେ ଦେଲି, ନହେଲେ ଦେତି ନାହିଁ, ମୁଁ ଜାଣିଛି। ଏ ଗୁମା ମନେ କାମକୁ ଆଇବେ, ଏ ଟୋକି ମନ ମିଶା କିଛି କାମକୁ କିଛି ନାହିଁ। ଗୋଟେ ହାଣ୍ଡି ପାଣି ଆଣ ବୋଲି କୁହ, କିଛି ବୋଲବେ ହୁଁ ଓ। ଲାଜ ନାହିଁ, ହସୁଛନ୍ତି। ଆରେ ବୁଝିଲା କି ନାହିଁ? ଲାଜ ନାହିଁ, ଲାଜ ତ ବିକି ଖାଇଲୁ କି ନାହିଁ? ମାକୁ ମା ପାନି ଆଣୁଥିବ, ଘର କାମ କରୁଥିବ, ହୁଁ ଓ। ପାନି ତ ଆଣିଲୁ ନାହିଁ ଲୋ, ଟିକେ ହାଣ୍ଡି କୁଣ୍ଡି ହେଲେ ମାଜି ଦେ ବୋଲେ, ହାଣ୍ଡି କୁଣ୍ଡି ମାଜିତେ ତୋର ଚାକରାନୀ ମୁଇଁ ହେଇଛି। ହେବ ହେବ ହେବ, ମହାରାନୀ କୁନ୍ତି ଟାକି ଏଟା। ମା କା ଘର ଯାକର ଚାକରାନୀ ସବୁ ମହାରାନୀ ମାନେ। ଏଟା ପାଇଁ ଦେଖିବେ, ବିବାହୀ ଯାଇକରି 3 ମାସ ଭିତରେ ଫୋନ କରୁଛନ୍ତି, ଏଗୋ ମା, ମତେ ବେଶୀ ସାଧୁଛନ୍ତି ଗୋ, ଏଠି ମୁଁ ରହିପାରିବି ନାହିଁ। କିସ୍ କରି ସାଧୁଛନ୍ତି ତୋକେ? ନାଇଁ ମା, ମତେ ସକାଳେ ଚା ବନା ବୋଲି କହୁଛନ୍ତି, ଉଠି କରି ଜଳଖିଆ ବନା ବୋଲୁଛନ୍ତି ଗୋ, ଭାତ ରାନ୍ଧ ବୋଲୁଛନ୍ତି, ଚାରିଟା ରୁମକୁ ପୋଛ ବୋଲୁଛନ୍ତି ଗୋ ମା, ମତେ ଝାଡୁ କର ବୋଲି କହୁଛନ୍ତି, ଥାଲି କିନା ମା ଯାଉଛନ୍ତି ଗୋ ମା, ମୁଇଁ ରହିପାରିବି ନାହିଁ। ଏଟା ସାଧୁଛନ୍ତି। ଏଟା ତାର ଘରର କାମ ପରା। ଏଟା ବାପା ମା କରାଇଲେ ସିନା, କରାଇବେ ନାହିଁ ମା ମାନେ, ଲାଡରି ମା ମାନେ ନାଇଁ। ସାନ ବେଳରୁ ପିତାମାତାଙ୍କର ଅବାଧ୍ୟ। ଟୋକି ମାନେ ପିଲାମାନେ କମ କି? ଏ କାପୁ ମୁଣ୍ଡା ମାନେ ଏମାନେ ବି କମ ନାହିଁ, ସତ କି ନାହିଁ? ଉବକା ଡାବୁ ତ ବାଲ କାଟି ହଉଛନ୍ତି, ସମାନ କୁପା ବରା ଛାତୁଡ଼ି ମୁଣ୍ଡା ମାନଙ୍କୁ ସମାନ ପିରି ଗାଦା ପରା ଥିବ ମୁଣ୍ଡେ ମାନେ। ଏବେ ତ ମୁଇଁ ଦେଖୁଛି ଗୋଡ଼ରେ କାଲା ଫିତା ବାନ୍ଧି ହଉଛନ୍ତି। କିଏ ମାନେ? ହଁ, ଚିହ୍ନି ହେବ ନାହିଁ ତ କୋଉଟା ଆମର ପିଲା ବୋଲି। ଗୋଡ଼େ କାଲା ଫିତା, ଏବେ କାନେ ଆରି କାନେ ପିନ୍ଧିବାଟା ଆରମ୍ଭ କଲେ। ଏବେ କାନେ ପିନ୍ଧୁଛନ୍ତି। ଏ ବାବା ବାବା, ଆଶ୍ଚର୍ଯ୍ୟ ପ୍ରିୟ ଭାଇ ଭଉଣୀ ମାନେ, ଆଶ୍ଚର୍ଯ୍ୟ ଲାଗୁଛି। ଏଟା ଶେଷ କାଳ ବୋଲି ଜାଣିବା ପାଇଁ ମୁଁ ଖାଲି କହୁଛି, ଆପଣ ବୁଝନ୍ତୁ। ଆରି ଆଗକୁ ଭଲ କାଳ, ଆହୁରି ଭଲ ସମୟ ନାହିଁ। ଏଟା ଶେଷ କାଳ ବୋଲିକରି ପାଉଲ ସେତେବେଳେ ତୀମଥିକୁ ମଣ୍ଡଳୀକୁ କହ, ଏଟା ଶେଷ କାଳର ଚିହ୍ନ, ଏଟା ଶେଷ କାଳ।
ମୋର ପ୍ରିୟ ଭାଇ ଭଉଣୀମାନେ, ପିଲାମାନେ କମ୍ କି ଜିମ୍ ଯାଇ ବଡି ବାହାର କରୁଛନ୍ତି କିସ୍ ପାଇଁ? ଖାଲି ବାପା ମାକୁ ବିଡରାଇବା ପାଇଁ ଏକା। କେବେ ଗୋଟେ ଗ୍ୟାସ୍ ସିଲିଣ୍ଡର ଆଣିଛନ୍ତି କି? ଗୋଟେ ଚାଉଳ ବସ୍ତା ଆଣିଛନ୍ତି କି? ପରିବା ମୁନା ସେ ବାପା ବୁଢ଼ା ଲୋକ ହେଲେ ମିଶା ପରିବା ଧରି କରି ସେ ଏକା ଆଇବ, ଚାଉଳ ସେ ଏକା ଆଣିବ, ମା ଏକା ଯିବାର ଅଛି ନାଇଁ। ଆଜିକାଲି ଆମର ଟୋକି ତ ମା ବୋଲି କହିବାକୁ ବି ଲାଜ ହଉଛନ୍ତି। ରାସ୍ତାରେ ଚାଲିଲା ବେଳେ ମା ସାଙ୍ଗେ ଚାଲିବେ ନାହିଁ, ଏମାନେ ଆଗେ ଆଗେ, ମା ପଛ ବାଟେ। ଟିକେ ମା ସାଙ୍ଗରେ ଚାଲିବାକୁ ଅଭ୍ୟାସ କର, ସାଙ୍ଗରେ ଚାଲ। କୁହ, ଏଇଟା ମୋର ମା, ଏଟା ମୋର ବାପା। ଏଟା ଧୋତି ପିନ୍ଧିବାଟା, ହଁ, ଧୋତି ପିନ୍ଧିବାଟା ମୋର ବାପା। ସେ ଧୋତି ପିନ୍ଧିବା ଆମକୁ ଜିନ୍ ପ୍ୟାଣ୍ଟ ପିନ୍ଧେଇଛି। ସେ ନ ପଢିଲା ମା ଏକା ମତେ ପାଠ ପଢେଇଛି। ପ୍ରଭୁଙ୍କୁ ତ ଦେଖିନୁ, ଦେଖିଛୁ କେମିତିଟା? ଦେଖିନୁ। ପ୍ରଭୁ କଣ ବୋଲି କହିଛନ୍ତି? ପିତାମାତାଙ୍କୁ ସମାଦର କର, ତହିଁରେ ତୁମର ମଙ୍ଗଳ ହେବ ଆଉ ତମେ ଦୀର୍ଘାୟୁ ହେବ। ଯେତେବେଳେ ଯାଏ ବାପା ମାକୁ ସମ୍ମାନ କରିନାହାନ୍ତି, ଆପଣ କଣ ପାଇବେ ନାହିଁ? ମଙ୍ଗଳ ପାଇବେ ନାହିଁ, ଦୀର୍ଘାୟୁ ପାଇବେ ନାହିଁ। କେତେ ପାଠ ପଢୁଛ ପଢ, ଯେତେ ପଢ। ମୁଁ ଦେଖିଛି, ଖାଲି କୋରାପୁଟ ଜିଲ୍ଲା ବୁଲୁ ନାହିଁ, ଓଡ଼ିଶା ଯାକ, ଇଣ୍ଡିଆ ଯାକ ବୁଲୁଛି, ସବୁର ଅବସ୍ଥା ଜାଣିଛି। କୋଟିପତି ମାନଙ୍କର ଅବସ୍ଥା ବି ଜାଣିଛି। ଧେରା ଦେଉନାହିଁ। ଚାକିରି କରୁଛନ୍ତି ସ୍ୱାମୀ ସ୍ତ୍ରୀ, 2 ଲକ୍ଷ ଦରମା, ଲକ୍ଷେ 50, 2 ଲକ୍ଷ ଲେଖା ଥାଉଛି, ମାତ୍ର ତାର ହିଲ ହିଲ ଝିଲ ଝିଲ ଯାଉନାହିଁ। ସମସ୍ୟା କଣ? ବାପା ମାକୁ ପଚାରି ନାହାନ୍ତି। ପିତାମାତାକୁ ସମାଦର କର, ତହିଁରେ ତୁମର ମଙ୍ଗଳ ହେବ। ଆମର ମଣ୍ଡଳୀରେ, ଆମର ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ, ଆମର ପରିବାରରେ ଗୋଟେ ସଂସ୍କାର ଆସିବାର ଅଛି, ଗୋଟେ ପରିବର୍ତ୍ତନ ଆସିବାର ଅଛି। ଆମେ ଯଦି ଗୋଟେ ଭଲ ମଣିଷ ହେଇପାରିନାହୁଁ, ଆମେ କୋଉଠି ହେବା? କୋଉଠି ହେବା ଆମେ? ଏଠି କଣ ଲେଖାଯାଉଛି? ଆତ୍ମପ୍ରିୟ, ଧନଲୋଭୀ, ଆତ୍ମଗର୍ବୀ, ଅହଙ୍କାରୀ, ନିନ୍ଦକ, ପିତାମାତାଙ୍କର ଅବାଧ୍ୟ, ଅକୃତଜ୍ଞ। ଚିହ୍ନ କଣ? ଅକୃତଜ୍ଞ। ଆପଣ ସେମାନଙ୍କୁ ଯେତେ ଯାହା କଲେ ମିଶା, କିସଟା କରିଦେଲ ଯେ ଆମର ପାଇଁ, କିସଟା କରିଦେଇଛ, କିସଟା କଲୁ ଗୋ ତୁଇ ମୋର ପାଇଁ? ଏ ବା ଏ ବା, କିସଟା କଲୁ? ଜନ୍ମ ହଉ ସିଧା ବଡା ହେଇଗଲା, ହାଗାମୁତା ନାଇଁ ନିଆରି ବଢେଇ ପୁରା ରେଡି ହେଇକି ଟିପଟାପ ହେଇ ଲିପଷ୍ଟିକ ଲଗେଇକି ବାହାରିଲା। ୟାର, କିସଟା କଲ ଡାଡି? ତମେ କିସଟା କରିଦେଇଛ ଡାଡି? ଏ ବୁଆ, ଏ ବୁଆ। କଣ କରିବେ? ବାପା ମା ଲୁଚି ଲୁଚି କାନ୍ଦୁଛନ୍ତି। ଏ କାନ୍ଦଲା ଆସୁ କାକେ ପଡବ? ଜାଣିଥାଅ ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ଯଦି ଆମର ମଣ୍ଡଳୀ ଗୁଡ଼ିକରେ 2-4 ବର୍ଷ ଆଗରୁ ଶିକ୍ଷା ଆରମ୍ଭ କରିଥାନ୍ତେ, ଏ ନୈତିକ ଶିକ୍ଷା ଦେଇଥାନ୍ତେ, ଏ ଚାରିତ୍ରିକ ଶିକ୍ଷା ଦେଇଥାନ୍ତେ, ପିତାମାତାକୁ ସମାଦର କରିବାର ଶିକ୍ଷା ଦେଇଥାନ୍ତେ, ଆଜି ଆମର ମଣ୍ଡଳୀ, ଆମର ପରିବାର ଗୁଡାକ ଭିନ୍ନ ଅଛି। ମୋର ମିଟିଂ ଆଇଲେ ବୋଲେ ହାଇ ହାଇ ଲାଗିବ। ପ୍ରିୟ ଭାଇ ଭଉଣୀ ମାନେ, ଦୁଇ ଚାରିଟା ମିଟିଂ ତ କ୍ୟାନସେଲ ହେଇଯାଇଛି। ମୋର ମିଟିଂ କ୍ୟାନସେଲ ହେଇଯାଇଛି। ଡାବୁ ଦେବା ଲୋକମାନେ କହିଲେ, ନାହିଁ, ସେ ଆଇଲେ ଆମେ ଦେବୁ ନାହିଁ, ସେ ଆସୁ ଆସୁ ହୁଡ଼ବ ମଦୁଆ ମାନଙ୍କୁ। ହଁ, ଆମର କଷ୍ଟ ଦୁଃଖ କେତେ, ସେଟା ପାଇଁ ଆମେ ଦୁଇଟା ସ୍ତ୍ରୀ ରଖିଦେଲୁ। ଦେଖନି ହେବା ହେବା, ଆମର କଷ୍ଟ, ଆମର ଦୁଃଖ ଆମକୁ ଜଣା, ଆମର ସମସ୍ୟା ଆମକୁ ଜଣା। ଆମର ଘର ସମ୍ଭାଳି ପାରୁନୁ, ଘର ଦେଖିବୁ କି ବାହାର ଦେଖିବୁ? ଆରେ ଗୋଟେ ରଖିଦେଲୁ, କି ଅସୁବିଧା ହେଲା? ଆମକେ ଉଠସି ସେ। ହଁ, ଆମେ ଟିକେ ପୁଡ଼ିଆ ଖାଇଦେଲୁ, କି ଅନ୍ୟାୟ କରିଦେଲୁ? ବା ବା ବା। ଟିଭି ବାଡି ମାନଙ୍କୁ ହୁଡ଼ିଲେ ଆଜିକାଲି ବାକି ଲୋକ ଦୁଃଖ ଧରୁଛି। ମୁଇଁ ଆଶ୍ଚର୍ଯ୍ୟ, ସେ ଟିଭି ଦେଖିବା ଲୋକ ଦୁଃଖ ନାହିଁ, ଏ ବାକି ଲୋକ ଦୁଃଖ ଧରିଛି। ପ୍ରିୟ ଭାଇ ଭଉଣୀ ମାନେ, ଶୁଣ ଭଉଣୀ ମାନେ, ରାତି ବେଳେ ଟିଭି ଦେଖୁଥିବ, ଯୀଶୁ ଯଦି ଆସିଗଲେ ଦେଖି ଦେଖି ଆକା ଥିବ। ଆରେ ପ୍ରଭୁ କହିବେ, ସର୍ବା ଯାଏ ଦୂତ ମାନେ ଟିକେ ରୁହରେ, 5 ମିନିଟ ପରେ ସର୍ବ ପୁଣି ସିରିଏଲ ବୋଲି କହିବେ, ଛାଡ଼ି ପଲାଇବେ, ଛାଡ଼ି ପଲାଇବେ। ଏବେ ଦେଖନ୍ତୁ, ଆମେ ଯେମିତି ପ୍ରଭୁଙ୍କ ରାଜ୍ୟକୁ ଯିବୁ ନାହିଁ, ସେଥିପାଇଁ ଶୈତାନ ସବୁ ବନ୍ଦୋବସ୍ତ କରିଦେଇଛି। ଆମେ ଯଦି ଗୋଟେ ପ୍ରସ୍ତୁତ ଜୀବନ କାଟିବୁ ନାହିଁ, ସେଥିପାଇଁ ଶୈତାନ ସବୁ ବ୍ୟବସ୍ଥା କରିସାରିଛି। ଏ କାଲିଆ ମୁଆ ଟିଭି କିସଟା ଜାଣିଛ? ଏଟା ଶୈତାନର ବଡ଼ ପୁଅ। ଆରେ ଏ ବୁଟି ଖାଙ୍ଗାର, ଏଟା ତାର ନାତି। ଏଟା କିଏ? ଏଟା ଶୈତାନର ନାତି। ଏ ଦୁଇଟା ଯେବେରୁ ଆମର ଘରେ ଆଇଲେ, ଏବେ ଘର ଘର ପରା ନାହିଁ, ଘର ଘର ପରା ନାହିଁ, ସ୍ତ୍ରୀ ସ୍ତ୍ରୀ ପରା ନାହିଁ, ପିଲା ପିଲା ପରା ନାହିଁ, କିଏ କାର ପରା ନାହିଁ। କଣ? ଅକୃତଜ୍ଞ, ଅକୃତଜ୍ଞ, ଅପବିତ୍ର। ଶେଷ କାଳର ଚିହ୍ନ କଣ ଅଟେ? ଅପବିତ୍ର। ଲୋକମାନେ ପବିତ୍ରତାକୁ ପଚାରିବେ ମିଶା ନାହିଁ। ଗତକାଲି ଆମେ ଗୋଟେ ପଦ ପଢୁଥିଲୁ, ଯେତେବେଳେ ଲୋକମାନେ ମିଶରରୁ ବାହାରି ଆସିଲେ, ପ୍ରଥମ ଗୁଣ ଦେଖିଲେ, ପ୍ରଭୁ ତୁମେ ପବିତ୍ର ଅଟ। ତାପରେ ଆଶ୍ଚର୍ଯ୍ୟ କର୍ମ। ଏବେ ଯେତେ ମିଟିଂ ହଉଛି, ଚାରିଆଡ଼େ ହଉଛି, ଖାଲି ମିରାକଲ ଏକା, ହିଲିଂ, ଡେଲିଭରେନ୍ସ, ଚମତ୍କାର। ବାରେ ବାହ, ଚମତ୍କାର। ହଁ, ପ୍ରଫେଟ ମାନେ ଆସି କଣ କରୁଛନ୍ତି? आज कुछ होने वाला है, इधर कुछ होने वाला है। किसटा होने वाला है? ତୁଇ ଡାବୁ ଦେରି जाने वाला है। अरे नहीं नहीं, अरे अरे, एक्स्ट्रा कौन होने वाला है? ଡାବୁ ରୁଣ୍ଡାଇ କରି ଖସ ଖସ। ଆମ ଟାଉନରେ ପାଷ୍ଟର ପ୍ରଚାର ଦେବେ କି ଦେବେ ନାହିଁ? କାକେ ତାକେ ଭାବବାଣୀ କହୁକୁ ପାଷ୍ଟର ପ୍ରଚାର ତ ମର୍ଯ୍ୟାଦା ମିଶେ ଆମର ଗାଁରେ। ତାକେ ଏ ଦେଖୁ ଦେଖୁ, ଆଜ୍ଞା ନମସ୍କାର, ପଛ ବାଟେ ଆକେ। ନାଇଁ ନାଇଁ ନାଇଁ, ପ୍ରଭୁଙ୍କ ଦାସଙ୍କୁ ମର୍ଯ୍ୟାଦା ନାଇଁ ବୋଲେ ପ୍ରଭୁଙ୍କୁ କି ମର୍ଯ୍ୟାଦା କରିବୁ ଆମେ? ପ୍ରିୟ ଭାଇ ଭଉଣୀମାନେ, ଅପବିତ୍ର। ଏବେ ଅନେକ ମିଟିଂରେ ମୁଁ ଦେଖୁଛି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ବଡ଼ ବଡ଼ ବକ୍ତା ମାନେ ମିଶା, ଆପଣମାନେ ଖୁସି ତ? କେତେ ଜଣ ଖୁସି? ତମକୁ ନବୀନ ସରକାର ଡ୍ୟୁଟିରେ ଲଗାଇଛି ପାଚାରି ବୁଲିବା ପାଇଁ, ଆପଣମାନେ ଖୁସି ତ ବୋଲି। କିଏ ଖୁସି? ହାତ ପକଡ଼ ଲୋକ ନା କୁହ ତ। ପ୍ରିୟ ଭାଇ ଭଉଣୀ ମାନେ, ଏ ଜଗତ ଖୁସି ଥିବା ଜାଗା କି ଏଟା? ଏଟା ଖୁସି ଥିବା ଜାଗା ନାହିଁ, ଏଟା ଦୁଃଖରେ ଥିବା ଜାଗା, ଏଟା କଷ୍ଟରେ ଥିବା ଜାଗା, ଏଟା ଅପମାନଜନକ ଜାଗା, ଏଟା ପାପରେ ପରିପୂର୍ଣ୍ଣ ଜାଗା, ଏଟା ବିଶ୍ୱାସୀ ମାନଙ୍କ ପାଇଁ ଦୁଃଖ ଭୋଗର ଜାଗା। ଆପଣମାନେ ଖୁସି ତ ନାହିଁ? ପଚାର, ଆପଣମାନେ ପବିତ୍ର ତ? ଏଇଟା ପଚାର। Are you happy today ନୁହେଁ, are you holy today? ଆପଣ ପବିତ୍ର ଅଛନ୍ତି କି, ଏଟା ପଚାର, ତେବେ ଜାଣବ ଏଟା ପ୍ରଭୁଙ୍କ ଦାସ ବୋଲି। କେତେ ଜଣ ଖୁସି? ହାତ ଉଠାଅ। ଭଉଣୀ, ତମେ ଖୁସି ନାହିଁ କି? ବାଧ୍ୟରେ ଯଦି ବହୁତ ଖୁସି ଅଛ, ଦିଟା ହାତ ଟେକ। ଯଦି ବେଶୀ ଖୁସି ଅଛନ୍ତି, ଗୋଟେ ଗୋଡ଼େ ଠିଆ ହୁଅ। ଏବେ ଆଇବ ବି ସବୁ ଦେଖ, ମୁଁ ମିଟିଂରେ ଦେଖୁଛି, ବକ୍ତା ମାନେ ଆସି ହାତ କେ ସାନ ବଡ଼ ସାନ ବଡ଼। କିସଟା ଏଟା? ପିସି ସରକାର ଯାଦୁଗର ଏଟା? ହାତ କେ ବଡ଼ ସାନ ସାନ ବଡ଼ କରୁଥିବ, ହାତକୁ ନେଇ କୁଡ଼େ ଡସେଇ ଦଉଥିବ, ବୁଝିପାରୁନାହିଁ। ପ୍ରିୟ ଭାଇ ଭଉଣୀ ମାନେ, କୁଆଡ଼େ ଯାଉଛୁ ଆମେ? ଯୋଉତି ମିଟିଂ ବୋଲେ ପାଲା ପାଲା ଦୁର୍ଲା ଧରି କରି ଲେଖାଯାଉଛି କଣ? ଅପବିତ୍ର, ସ୍ନେହଶୂନ୍ୟ, ଅମିଳନ ପ୍ରିୟ, ଅପବାଦକ, ଅଜିତେନ୍ଦ୍ରିୟ, ପ୍ରଚଣ୍ଡ, ଉତ୍ତମ ବିଷୟ ଘୃଣାକାରୀ, ବିଶ୍ୱାସଘାତକ, ଦୁଃସାହସୀ, ଦାମ୍ଭିକ ହେବେ ଓ ଈଶ୍ୱର ପ୍ରିୟ ନ ହୋଇ ବିଳାସ ପ୍ରିୟ। ଏଠି କଣ ଲେଖାଯାଉଛି? 23ଟା ଚିହ୍ନ ଲେଖାଯାଉଛି। ଆପଣ 5 ପଦ ଯାଏଁ ପଢ଼ିବେ ଯଦି, 23ଟା ଚିହ୍ନ ଲେଖାଯାଉଛି ଶେଷ କାଳର। ଆମେ ଶେଷ କାଳରେ ନାହୁଁ ଏବେ, ଆମେ ଶେଷ କାଳରେ ବାସ କରୁନାହୁଁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଶେଷ ମୁହୂର୍ତ୍ତରେ ବାସ କରୁଛୁ। ଶେଷ ମୁହୂର୍ତ୍ତ। ଶେଷ କାଳ କେବେ ଆରମ୍ଭ ହେଲା? ଶେଷ କାଳ ଯେବେ ଯୀଶୁ ଆସିଲେ, ସେତେବେଳେ ଆରମ୍ଭ ହେଲା ଶେଷ କାଳ। ଯୀଶୁଙ୍କର ଜଗତକୁ ଆସିବା ଠାରୁ ଶେଷ କାଳ ଆରମ୍ଭ ହେଇଛି। ଏଟା ଏବ୍ରୀ ପୁସ୍ତକ ଲେଖ ଲେଖୁଛୁ, ଦେଖନ୍ତୁ, ଆପଣ ପଢିବେ ଯଦି ଏବ୍ରୀ ପୁସ୍ତକ ତାର 1 ପର୍ବ 1-2 ପଦ, ଏବ୍ରୀ 1:1-2।
ଈଶ୍ୱର ପୁରା କାଳରେ ବିଭିନ୍ନ ଭାଗରେ ଓ ବିଭିନ୍ନ ପ୍ରକାରେ ଭାବବାଦୀମାନଙ୍କ ଦ୍ୱାରା ପିତୃପୁରୁଷମାନଙ୍କୁ କଥା କହି
ଈଶ୍ୱର ପୁରା କାଳରେ ବିଭିନ୍ନ ଭାଗରେ ବିଭିନ୍ନ ପ୍ରକାରେ ଭାବବାଦୀ ମାନଙ୍କ ଦ୍ୱାରା ଭାବବାଦୀ ମାନଙ୍କୁ ପିତୃପୁରୁଷ ମାନଙ୍କ ଦ୍ୱାରା କଥା କହି କୋଉ କାଳରେ?
ଏହି ଶେଷ କାଳରେ ଶେଷ କାଳରେ
ଏହି ଶେଷ କାଳରେ
ପୁତ୍ରଙ୍କ ଦ୍ୱାରା ଆମମାନଙ୍କୁ କଥା କହିଅଛନ୍ତି।
ପୁତ୍ରଙ୍କ ଦ୍ୱାରା କଥା। ଶେଷ କାଳରେ ପ୍ରଭୁ ଯୀଶୁଙ୍କର ଜଗତକୁ ଆଗମନ ହିଁ ଶେଷ କାଳ ଅଟେ। ଏବେ ଶେଷ କାଳ ନାହିଁ, ଏଇଟା ଶେଷ କାଳ ନାହିଁ। ଆପଣ ଶେଷ ମୁହୂର୍ତ୍ତରେ ଅଛନ୍ତି। କେତେବେଳେ କଣ ହବ କାହାକେ ଜଣା ନାହିଁ। ଖାଲି ଗାଇଲା ବେଳେ ଖେଟି ଦେ ବାଇବେ ମୋ ଯୀଶୁ ରାଜା ଗୀତ ବୋଲେ ଇଏ ଯେମିତି ଗୀତକୁ ବାଜା ବାଲା ଥିବାକୁ ଗୀତ ଗାଇବାକୁ। ହଁ, ଖେଟି ଦେ ବାଇବେ ମୋ ଯୀଶୁ ରାଜା, ଆଲେ ତୋର ପିଟି କେ ସଜା। କିସଟା ସଜା? ହଁ, ତୋର ପିଟି କେ ସଜା, ତୋର ଥମନା କେ ସଜା, ତୋର ଆଖି କେ ସଜା। ଥମନା ଗୁଡ଼ାକୁ ଖେପି ପଲାଇବ ତମେ। ଦାଁତ ଦୁକାରି, ଦାଁତ ଦୁକାଲେ ଦାଁତ ଖୁସଲାଇ ହୁଅ, ସେ ଗୁଡ଼ାକ ପାଇଁ ନରକ ଯାଅ ନାହିଁ, ଯାଅ ନାହିଁ।
ଏବେ ଏମିତି ପାପ ମାନେ ମୁଣ୍ଡ ଛାନିଆ ହେଇଯିବ। ବିବାହ ହେଲା ଲୋକ ମିଶା, ତମେ କାହିଁକି ଆଗରୁ ମତେ ଦୁଷଲ ନାହିଁ? ଆଗରୁ ଦୁଷ୍ଟ ହେଲେ ତମକୁ ଏକା ହେତି। ମୁଇଁ ମିଶା ତ ଭାସି ଗଲି, ତମେ ମିଶା ଭାସି ଗଲ। ମୁଁ ତମେ ଭଲ ଅଛ ବୋଲି ଭାବୁଥିଲି, ମୋର ଜୀବନ କୋଉଠି ଭଲ ଅଛି? ମୁଇଁ ମିଶା ଭାସି ଗଲି। ଆସବା ତେବେ ଦିଲ ପହଁର ଭାବେ ବୋଲି ଏବେ ପହଁରଲାଇନି। ଏବେ ଏମିତି ପହଁରା ପୁରୀ ହେଉଥିବେ ବୋଲେ ଯୀଶୁ ଖେଟି ଦେଲେ ବୋଲେ ଚାଟବେ। ପ୍ରିୟ ଭାଇ ଭଉଣୀ ମାନେ, ପାପ କରି ଚର୍ଚ୍ଚ ଆସି ହେବ, ବ୍ୟଭିଚାର କରି ଚର୍ଚ୍ଚ ଆସି ହେବ, ଜୁଆ ଖେଳି ଚର୍ଚ୍ଚ ଆସି ହେବ, ମଦ ପିଇ ଚର୍ଚ୍ଚ ଆସି ହେବ, ନାନା ପ୍ରକାର ପାପ କାମ କରି ନିଜକୁ ଖ୍ରୀଷ୍ଟିଆନ ବୋଲି କହିହେବ, ସ୍ୱର୍ଗକୁ ଯାଇ ହେବ ନାହିଁ, ଯାଇ ହେବ ନାହିଁ। ମନେ ରଖିଥାନ୍ତୁ। ଶେଷ କାଳ, ଶେଷ କାଳ କେବେ? ପ୍ରେରିତ ତାର 1 ପର୍ବ, ସରି, 2 ପର୍ବ 17 ପଦ। ପ୍ରେରିତ 2 ପର୍ବ ତାର 17 ପଦ।
ଈଶ୍ୱର କହନ୍ତି, ଶେଷ କାଳରେ ଏପରି ଘଟିବ ଯେ,
ଈଶ୍ୱର କହନ୍ତି, ଶେଷ କାଳ କୋଉ କାଳରେ?
ଶେଷ କାଳ।
ଶେଷ କାଳରେ ଏପରି ଘଟିବ ଯେ,
ଆମ୍ଭେ ସମସ୍ତେ ମର୍ତ୍ତ୍ୟ ଉପରେ
ଆମେ ସମସ୍ତ ମର୍ତ୍ତ୍ୟ ମାନେ ସମସ୍ତ ଶରୀର ଉପରେ
ଆପଣା ଆତ୍ମା ବୃଷ୍ଟି କରିବା।
ଆପଣା ଆତ୍ମା କେବେ ବୃଷ୍ଟି କରିବା? ଶେଷ କାଳରେ। ମାନେ ପେଣ୍ଟିକଷ୍ଟ ଡେ କୁ ପିତର କୋଟ କରି କହୁଛନ୍ତି ଏଇଟା ଶେଷ କାଳ ବୋଲି କରି। ଏଇଟା ଶେଷ କାଳ। ଏଇଟା ଯୋଏଲ ଭାବବାଦୀ ଯୋଉଟା କହିଥିଲେ, ଯୋଏଲ ପୁସ୍ତକରେ ଆମେ ଯାହା ଦେଖୁଛୁ, ସେଇଟା କଣ ଘଟୁଛି ପେଣ୍ଟିକଷ୍ଟ ଦିବସରେ, ଯେ ଗୋଟେ ସମୟ ଆସିବ ଯେ ସମସ୍ତ ମର୍ତ୍ତ୍ୟ ଉପରେ ପ୍ରଭୁ ଆପଣ ଆତ୍ମା ଢାଳି ଦେବେ। ତ ପେଣ୍ଟିକଷ୍ଟ ଦିବସକୁ ସେ ଶେଷ କାଳ ବୋଲି କହୁଛନ୍ତି। ତ ଏବେ ଆପଣ ଆଉ ଶେଷ କାଳରେ ନାହାନ୍ତି, ଆପଣମାନେ ଶେଷ ମୁହୂର୍ତ୍ତର ଖ୍ରୀଷ୍ଟିଆନ, ଶେଷ, ପୁରା ଶେଷ, ଲାଷ୍ଟ ସେକେଣ୍ଡରେ ଆମେ ବାସ କରୁଛୁ। ପ୍ରିୟ ଭାଇ ଭଉଣୀ ମାନେ, ସେଇଟା ଆମର ଥିଲା ଲୂକ ଲିଖିତ ସୁସମାଚାର 17 ପର୍ବ ତାର 20ରୁ 30 ଯାଏ। ଆମେ 20ରୁ 30 ଦେଖିବା ନାହିଁ, 26ରୁ 30 ଦେଖିବା। ଲୂକ 17 ତାର 26ରୁ 30।
26ରୁ।
ହଁ, 26।
ଆଉ ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା,
ଏଠି କଣ ଲେଖାଯାଉଛି? ଆଉ ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା,
ମନୁଷ୍ୟ ପୁତ୍ରଙ୍କ ସମୟରେ ମଧ୍ୟ
ମନୁଷ୍ୟ ପୁତ୍ରଙ୍କ ସମୟରେ ମଧ୍ୟ କେମିତି ଘଟିବ?
ସେହି ପ୍ରକାର ଘଟିବ।
ଯେ ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ମନୁଷ୍ୟ ପୁତ୍ରଙ୍କ ସମୟ ସେ ପ୍ରକାର। ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କହୁଛନ୍ତି? ଗୋଟେ ହିଷ୍ଟୋରିକାଲ ଇଭେଣ୍ଟକୁ କୋଟ କରି କହୁଛନ୍ତି। ବାଇବଲରେ କାତାନି ନାହିଁ, ହେଦେ ପୁନି ସେଦେ ପୁନି ସେଦେ ପୁନି ହେଦେ ପୁନି ବୋଲି। ପ୍ରଭୁ ଯୀଶୁ କଣ କରୁଛନ୍ତି? ଗୋଟେ ଐତିହାସିକ ଘଟଣା ଯାହା ଘଟି ସାରିଛି, ସେଇଟାକୁ କୋଟ କରି ସେ କହୁଛନ୍ତି କଣ ବୋଲି କରି ଯେ ନୋହଙ୍କ ସମୟରେ ଯୋଉ ପ୍ରକାର ଘଟିଥିଲା, ମନୁଷ୍ୟ ପୁତ୍ରଙ୍କର ଆଗମନ ସମୟରେ ମଧ୍ୟ ଠିକ ସେଇପରି ଘଟିବ। ଆଉ ବାଇବଲ ଏତେ ସରଳ ଭାବରେ, ଏତେ ପ୍ରାଞ୍ଜଳ ଭାବରେ ଲେଖା ହେଇଛି ଯେ ବୁଝିବା ପାଇଁ କଷ୍ଟ ହେବ ନାହିଁ। ଜଗତର ଜ୍ଞାନରେ ବୁଝି ହେବ ନାହିଁ। ଜଗତର ଜ୍ଞାନକୁ ଆଉଟ କରିଦେଲେ ବୋଲେ ବୁଝିପାରିବ। ଆମର ଲୋକମାନେ ତ ବୁଦ୍ଧି ମିଶା ନାହିଁ। ଆମର ଭାରତର ଲୋକମାନେ ପ୍ରଭୁକେ ଜାଣିନାହାନ୍ତି। ଏଠି ଦୁଇଟା ଐତିହାସିକ ଘଟଣା ଲେଖାଯାଉଛି। ପ୍ରଥମଟା ଲେଖାଯାଉଛି କଣ ଯେ ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ମନୁଷ୍ୟ ପୁତ୍ରଙ୍କ ସମୟରେ ମଧ୍ୟ ସେଇ ପ୍ରକାର ଘଟିବ। ହଁ, ଜାହାଜରେ ନୋହଙ୍କ ପ୍ରବେଶ କରିବା ଦିନ ପର୍ଯ୍ୟନ୍ତ। ଆପଣ ଯଦି ୱିଲିୟମ ବାର୍କଲେ ତାଙ୍କର କମେଣ୍ଟ୍ରି ବହି ପଢ଼ିବେ, ମାନେ ଜଣେ ବେଷ୍ଟ କମେଣ୍ଟେଟର ବାଇବଲର, ତାଙ୍କର କମେଣ୍ଟ୍ରି ପଢ଼ିବେ, ସେ ଯୋଉଟା ଦୁଇଟା କଥା ଲେଖୁଛନ୍ତି, ସେ ଲେଖୁଛନ୍ତି ଯେ ନୋହ ଯୋଉଠି ରହୁଥିଲେ ସେଠି ଗୋଫର କାଷ୍ଠ ହୁଏ ନାହିଁ। ସେ ମାଟିରେ ଆର୍କିଓଲୋଜିକାଲ ସର୍ଭେ ବାଲା କହୁଛନ୍ତି ଯେ ନୋହ ଯୋଉଠି ରହୁଥିଲେ ସେଠି ଗୋଫର କାଷ୍ଠ ହୁଏ ନାହିଁ। ସେ କଣ କରୁଥିବେ ବୋଲି କହୁଛନ୍ତି? ସେ ଚାରା ଆଣିକରି ଲଗାଇ କରି ତାକୁ ବଢ଼ାଇଥିବେ ବୋଲି କହୁଛନ୍ତି। ତାମାନେ ପ୍ରଭୁ କହିଲେ ବୋଲେ ନୋହ କେମିତି ମାନୁଛି। ଆମେ ତ ସବୁର କଥା ମାନବୁ, ପ୍ରଭୁର କଥା ମାନବୁ ନାହିଁ। ଏଟା ପାଇଁ ରାପୁଛୁ ଦୁଇ ହାତେ, ସବୁର କଥା ମାନବୁ। ଭାଇ ଭଉଣୀ ମାନେ, ନୋହ କଣ କଲେ? ପ୍ରଭୁଙ୍କର କଥାକୁ ମାନିଲେ। ପ୍ରଭୁ ଯୋଉଟା କହିଲେ, ୟେସ୍ ଲର୍ଡ, ମୁଁ କରିବି। ସେ କାହାର ସାହାଯ୍ୟ ଲୋଡ଼ି ନାହାନ୍ତି, ସେ ଦୂତର ସାହାଯ୍ୟ ଲୋଡ଼ି ନାହାନ୍ତି। ସେ କହିଲେ, ପ୍ରଭୁ ଆପଣ କହୁଛନ୍ତି, ମୁଁ କରିବି। ସେମିତି ଲୋକ ରକ୍ଷା ପାଇବନି, କିଏ ରକ୍ଷା ପାଇବ? ସେ ଆର୍ଜେନ୍ସିଟାକୁ ବୁଝିଲେ। ଆଉ ୱିଲିୟମ ବାର୍କଲେ ଆଉ ଗୋଟେ କଥା ତାଙ୍କର କମେଣ୍ଟରେ ଲେଖୁଛନ୍ତି ଯେ ସେ ଯୋଉଠି ଜାହାଜ ବନାଇଲେ, ସେଇଟା ସମୁଦ୍ର କୂଳରୁ ବହୁତ ଦୂର ଥିଲା, କେତେ ହଜାର ମାଇଲ ଦୂରରେ ସେ ବନେଇଥିଲେ।
ସେ ଜାଣିଛନ୍ତି ଯେ ଏ ପ୍ରକାର ଗୋଟେ ଜଳପ୍ଲାବନ ଆସିବ, ପୃଥିବୀ ପୁରା ଜଳମଗ୍ନ ହବ ଆଉ ମୋର ଜାହାଜଟା ଭାସିବ ବୋଲି। ଆଉ ନୋହଙ୍କୁ କୁହାଯାଉଛି ଧର୍ମ ପ୍ରଚାରକ ନୋହ ବୋଲିକରି। ଆଉ ସେ କମେଣ୍ଟେଟର ଏଇଟା ବି ଲେଖୁଛନ୍ତି, ମୁଁ ସବୁବେଳେ କୋଉ କମେଣ୍ଟରୀ କଥା କୁହେ ନାହିଁ, ଆଜିକାଲି ମନେ ଆସିଲା ବୋଲି କହୁଛି। ସେ ଗୋଟେ ଘଣ୍ଟା ମିଶା ବନାଇଥିଲେ। ସେ ଘଣ୍ଟା ବନାଇଲେ ଯେତେବେଳେ ଲୋକମାନେ ଆସିଥିଲେ, କ'ଣ ପାଇଁ ସେ ପ୍ରଚାର କରି କହୁଥିଲେ, ନାଇଁ, ପୃଥିବୀ ନଷ୍ଟ ହେବା ପାଇଁ ଯାଉଛି, ପୃଥିବୀ ବିନଷ୍ଟ ହେବା ପାଇଁ ଯାଉଛି। ଲୋକ ହସି ଦଉଥିଲେ, ହସି ଦଉଥିଲେ। କିଏ ହବ? ଜଳପ୍ଲାବନ ହେବ, କେତେ ହେବ, ବର୍ଷା ହେବ। ଡକରାର ମୁଣ୍ଡ ଖରାପ ହେଲା ବେ, କାରଣ ସେତେବେଳେ ଯାଏ ବର୍ଷା ହେଇନଥିଲା, ସେତେବେଳେ ଯାଏ ପୃଥିବୀରେ ବୃଷ୍ଟି ହେଇନଥିଲା। ତ ବିଶ୍ୱାସ କେମିତି କରିବେ ସେମାନେ? ମାତିଛନ୍ତି ସବୁ। କଣ ଲେଖାଯାଉଛି ପଢନ୍ତୁ ସେଇଟା। ଜାହାଜରେ ନୋହଙ୍କର ପ୍ରବେଶ କରିବା ଦିନ ପର୍ଯ୍ୟନ୍ତ
ଲୋକେ ଭୋଜନ ପାନ
ଲୋକେ କଣ କରୁଥିଲେ?
ଭୋଜନ ପାନ।
ଭୋଜନ ପାନ, ଖାଇବାଟା ଏକା। ପଛ ବାଟେ ପାନି ଆସି ଭାସାଇ ନେବ ବେ, ଏମାନେ ଥାଲି ଧରିକି ଠିଆ ହେଇଛନ୍ତି। ଇଆଡ଼େ ଭୋଜନ ପାନ ଲିପ୍ତ, ପଛଆଡୁ ଜଳପ୍ଲାବନ ମାଡ଼ି ଆସୁଛି। ଭୋଜନ ପାନ ଯୀଶୁଙ୍କ ନୋହଙ୍କ ସମୟରେ କଣ ଥିଲା? ଭୋଜନ ପାନ। ଆଜିର ଇମ୍ପୋର୍ଟାଣ୍ଟ କଣ ଅଟେ? ଭୋଜନ ପାନ। ଆପଣ ନବରଙ୍ଗପୁର ଟାଉନ ଯାଇକି ଦେଖନ୍ତୁ, ଜଳଖିଆ ଦୋକାନ କେତେଟା ହେଲା ବେ? ହେଲେ ବି ସେଠି ଅଧଘଣ୍ଟା ନ ଜଗଲେ ଜଳଖିଆ ମିଳିବ? ମିଳିବ ନାହିଁ। ବିରିୟାନୀ ଦୋକାନ କେତେଟା ହେଲା ବେ? ଏବେ ସନ୍ଧ୍ୟାରେ ଚାଟ ଦୋକାନ କେତେଟା ହେଲା ବେ? ଭୟଙ୍କର ଆଶ୍ଚର୍ଯ୍ୟ। କାଲି ଆସିଲା ବେଳେ ଆମେ ଟିକେ ଭାବିଲୁ ଟିକେ ବାଟରେ କ'ଣ ଖାଇକି ଆସିବା ବୋଲିକରି ଗୋଟେ ଚାଟ ଦୋକାନ ଗଲୁ, ଅତି କମରେ 25 ମିନିଟ୍ ପରେ ଲାଗିଗଲା। କିଛି ନାହିଁ, ସେ ଚାନା ଛୋଲ ଆଜି ମିକ୍ସର ଟିକେ ପିଆଜ ଦେବା ପାଇଁ କେତେ 20 ମିନିଟ୍ ଖଣ୍ଡେ ଲାଗୁଛି। କାରଣ ଭୋଜନ ପାନ ହେଉଛି ଶେଷ କାଳର ଯୀଶୁଙ୍କର ଆଗମନର ଚିହ୍ନ ଅଟେ। ଆପଣଙ୍କୁ ବୁଝିବା ପାଇଁ କେତେ ସହଜ, ଲୋକମାନେ ଭୋଜନ ପାନରେ ଲିପ୍ତ ଥିଲେ। ଶେଷ କାଳ ଲକ୍ଷଣ କଣ? କେବଳ ଭୋଜନ ପାନ। ତାପରେ
ଏବଂ ବିବାହ କରିବା ଓ ବିବାହ ଦେବାରେ ପ୍ରବୃତ୍ତ ଥିଲେ।
ବିବାହ କରିବା ଦେଖ, ବିବାହ ହେବା, ବିବାହ ଦେବା, ଏ ବିବାହ କା ପାଳକ ମାନଙ୍କର କାମ କଣ? ତିନିଟା କାମ ତ, କେଚିଂ, ମ୍ୟାଚିଂ, ଡେସ୍ପେଚିଂ। ଆରି ବେଶୀ କାମ ପାଳକ ନାଇଁ। କେଚିଂ, ଆତ୍ମା ଲାଭ କର, ତାପରେ ମ୍ୟାଚିଂ, ବିବାହ କର, ତାପରେ ଡେସ୍ପେଚିଂ, ତାପରେ ନେଇ କବର ଦେଇଦେବା। ତିନିଟା କାମ, ବେଶୀ କାମ ନାହିଁ। କେଚିଂ, ମ୍ୟାଚିଂ, ଡେସ୍ପେଚିଂ। କି ଧାନ୍ଦା ପ୍ରିୟ ଭାଇ ଭଉଣୀ ମାନେ! ଖାଲି ବିବାହ ହେବା, ବିବାହ ଦେବାରେ ବ୍ୟସ୍ତ ଥିଲେ। ବିବାହ, ତାପରେ କଣ ଥିଲା?
ପୁଣି ଜଳପ୍ଲାବନ ଆସି ସମସ୍ତଙ୍କୁ ବିନାଶ କଲା।
କଣ କଲା? ଜଳପ୍ଲାବନ ଆସି ସମସ୍ତଙ୍କୁ ବିନାଶ କଲା।
ବିନାଶ
ଏବାଟେ ଜଳପ୍ଲାବନ ଆସୁଛି, ଜାଣା ନାହିଁ, ବିବାହ ଚାଲିଛି, ରାନ୍ଧାବଢ଼ା ଚାଲିଛି, ଖାଦି ପିଧି ଚାଲିଛି, ଜଗତ ବିନଷ୍ଟ ଯା। ତାପରେ ଲୋଟଙ୍କ ସମୟରେ କଣ ହେଲା?
ଲୋଟଙ୍କ ସମୟରେ ମଧ୍ୟ ସେହି ପ୍ରକାର ଘଟିଥିଲା।
ଲୋଟଙ୍କ ସମୟରେ ମଧ୍ୟ ସେ ପ୍ରକାର ଘଟିଥିଲା।
ଲୋକେ ଭୋଜନ ପାନ
ଇତି ମିଶା ଭୋଜନ ପାନ। ସେ ଜଳପ୍ଲାବନ ମରବା ଲୋକ ମିଶା ଭୋଜନ ପାନ, ଏ ଅଗ୍ନିବୃଷ୍ଟି ମରବା ଲୋକ ମିଶା ଭୋଜନ ପାନ, ଆରେ ଆମେ ମିଶା ଭୋଜନ ପାନ, ଖାଇବାଟା ଏକା।
କ୍ରୟ ବିକ୍ରୟ।
ରବିବାର ଦିନ କେଟା ଭଉଣୀ ମାନେ ପ୍ରାର୍ଥନା ହେବେ ନାହିଁ। କିସ୍ ପାଇଲୁ ନା ନାନୀ ବୋଲେ ଆଇତି ବେଲୋ ସମାନ ତ ଆଇବି ବୋଲା ତ ମାଉସ ଘେନି ଆଣିଲେ ଆଜି ରାନ୍ଧିବି କି ପ୍ରାର୍ଥନା ହେବି ତୁ ୟା କବେ ଆମେ କହିବାର ପୁନି। କି ବିଚିତ୍ର, ପ୍ରାର୍ଥନା ବି ଆସୁନାହାନ୍ତି। ଯଦି ପାଗ ଟିକେ ଉଡ଼ାଇ ଦେଇଥିବ କି ନାହିଁ, ଦୁଇ ବାଲି ଲୁଗା ବତରାଇ ଦେଇଥିବେ। ରବିବାର ଦିନ ଜାନା ନାହିଁ ନିଆରି ଲୁଗା ବତରାଇ କରି କାଚି କାଚି ଥିବେ। ଆଙ୍କୁ ସିଧା କରିବା ପାଷ୍ଟର ମାନକେ ଏମାନେ ସିଧା କରି ପକାଇଲେ। ଯୋଉ ପାଷ୍ଟର ଏମାନଙ୍କୁ ପରିବର୍ତ୍ତନ କରିବା ପାଇଁ ଚାହିଁବ, ତାକେ ପରିବର୍ତ୍ତନ କରିଦେବେ। ନାଇଁ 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 ନାଇଁ, ଆକୁ ଟିକେ ବେଶୀ ହେଲାନି, ଆକୁ କହି ଟ୍ରାନ୍ସଫର କରିବାର ଅଛି। ସେଟା ପାଇଁ ଯେମିତି ହେଲେ ହିଁ হবে ବୋଲା ପରା। ଆଜି ସକାଳେ କହୁଥିଲି, ଥରେ ମୁଁ କଲେଜ ପଢ଼ିଲା ବେଳର କଥା ମୁଁ କହୁଛି, ଏଇଟା 88 89ର କଥା। ମୁଁ କଲେଜ ପଢ଼ୁଥିଲି ସେତେବେଳେ। ଆମ ସାଇଡ୍ ଗୋଟେ ଲୋକ ମରିଗଲା। ସେ କେବେ ପ୍ରାର୍ଥନା ହେବ ନାହିଁ, କେବେ ପ୍ରାର୍ଥନା ହେବ ନାହିଁ। ପରବେଲେ ଟିକେ ଆସିବ, ନହେଲେ ପ୍ରାର୍ଥନା ପାଠ ନାହିଁ। ଜୁଆ ଖେଳିବ, ତାର ଡବଲ ସିମ୍, ତାର ପୁଡ଼ିଆ ଖାଇବ, ମଦ ଖାଇବ, ସବୁବେଳେ ସେ ଦିଆ ଥିବ, କେବେ ପ୍ରାର୍ଥନା ପାଠ ନାହିଁ, ଡବଲ ସିମ୍ ତାର। ଦିନେ ମରିଗଲା। ମରିଗଲାରୁ ଭଇବାକୁ କେ ନାହିଁ, ମୁଇଁ ଭଇବାର ଅଛି। ଏବେ ସିନା ବଢ଼ିଆ ବଢ଼ିଆ ପେଡ଼ି ବନାଉଛନ୍ତି, ଆଗେ ସେ ଆଟା ଡୋକୁ ମନ ନେବାର, ସେ ଡୋକୁର କଣ୍ଟା ଗୋଟେ ବାହାରିଛି ବୋଲଛ, କାନ୍ଦେ ରଖୁ ତ ଛିଙ୍ଗଲି ଗଲା ମକାଇ ଦିଆ।
ରକ୍ତ ଗଦ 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 ବାହାରୁଛି। ସେ ଧୁଲି ନେଇ ଲିପି ହେଲି, ଚୁଟି ହେଲି ଟିକେ। ସେତେବେଳକୁ ଜଣେ ପାଷ୍ଟର କବର ଦେବାକୁ ଆସି କ'ଣ କହୁଛନ୍ତି? ପ୍ରିୟ ଦୁଃଖିତ ପରିବାର, ଦୁଃଖିତ ମଣ୍ଡଳୀ, ଆଜି ମଣ୍ଡଳୀ ଗୋଟେ ବିଶିଷ୍ଟ ବ୍ୟକ୍ତିକୁ ହରେଇଛି। ହେ ବୁଆ, ଏ ମାତଲି କୁନ୍ତରୀ ବିଶିଷ୍ଟ ବ୍ୟକ୍ତି? ସେ କ'ଣ କହୁଛନ୍ତି? ନିଶ୍ଚୟ ସେ ଅବ୍ରାହମଙ୍କ କୋଳକୁ ଯାଇଥିବେ। ଦେଖିଲାନି ତ? ମୁଇଁ କହିଲି, ଆଜ୍ଞା, ତମକୁ ତ ବିନା ଚଷମାରେ ବାଇବଲ ଦିଶୁ ନାହିଁ, ଅବ୍ରାହମଙ୍କ କୋଳ ଯିବାର ତମେ କୁନ୍ତି ଦେଖିଲାସ? ସେ କହିଲେ, ସେ ମୋତେ କ'ଣ ବୋଲି କହିଲେ, ବିଶ୍ୱସ୍ତ ଭାବରେ କହିଲେ, ଦେଖନ୍ତୁ ଆଜ୍ଞା, ମୋତେ ମଣ୍ଡଳୀ ପଠାଇଛି କବର ଦେବା ପାଇଁ, ମୋର କାମ କବର ଦେବାଟା, ମୁଇଁ କବର ଦେଇଦେଲି। ଏବେ ସେ କେନେ ଯାଉଛି ଯାଉ ବେତେନେ, ମୋର କାମ ସରିଗଲା, ମୁଇଁ ଯାଉଛି ବୋଲି ପଳେଇଲେ ସେ। ଭାଇ ଭଉଣୀ ମାନେ, ଆପଣ ଭାବନ୍ତୁ ନାହିଁ, ବେଳେ ବେଳେ ମରିଗଲେ କିସ ହଉଛି, 3 ଦିନିଆ ବେଳେ ଗୋଟେ ଫଟୋ ଆରି ବଢିଆ ଫଟୋ ଗୋଟେ ବନେଇକି ରଖିଦେଇଥିବେ, ତାକେ ଫୁଲମାଲ ପକାଇକରି ସେଠି ଭାଷଣ ଆରି, ପ୍ରଭୁ ଏ ଫଲନା କି ଫଲନିକୁ ପ୍ରଭୁ ସେ ସ୍ୱର୍ଗରେ ଜାଗା ଦିଅନ୍ତୁ। ଏ ବାବା, ଏ ରେକମେଣ୍ଡେସନ କଲେ ତାକା ଜାଗା ମିଳିବ। ପ୍ରଭୁ କହିଲେ, ତତିଆ ତମନା ତୋର ଅବସ୍ଥା ତୁଇ ଚିନ୍ତା କର, ତୁଇ ଆଇବିସ୍ କି ନାଇଁ ତୋରଟା ତୁଇ ଦେଖ, ତା ପାଇଁ କଣ ରେକମେଣ୍ଡେସନ କରୁଛୁ? ପ୍ରିୟ ଭାଇ ଭଉଣୀ ମାନେ, ଯଦି କାର ରେକମେଣ୍ଡେସନରେ କେ ସ୍ୱର୍ଗକୁ ପଲାଇତା ବୋଲେ କରି କହିଲେ, ଆମର ପିଲାମାନଙ୍କୁ ଖାକେ ଜେକି ଭାରି, ପ୍ରଭୁ ମୁଁ 10 ମାସ ଦଉଥିଲି, ରାଜା ପ୍ରାର୍ଥନା କରୁଥିଲି ପ୍ରଭୁ, ମୁଇଁ ପ୍ରଭୁ ମଣ୍ଡଳୀର ଗୋଟେ ଭଲ ନେତା ଥିଲି ପ୍ରଭୁ ମୁଇଁ ବୋଲି ଖାକେ ଧରି କରି ଚଟ ଚଟ ପଲାଇତୁ କି ନାହିଁ? ନାଇଁ, ଯାର ପାଇଁ ସେ, ଯାର ପାଇଁ ସେ। ନୋହଙ୍କ ସମୟରେ ମଧ୍ୟ ଭୋଜନ ପାନ, ତାପରେ
କ୍ରୟ ବିକ୍ରୟ।
ହଁ, କ୍ରୟ ବିକ୍ରୟ, ବିଜନେସ୍ ନୋହଙ୍କ ସମୟରେ ଇମ୍ପୋର୍ଟାଣ୍ଟ। ଏବେ କଣ ଚାଲିଛି? ବିବାହ, ଭୋଜନ ପାନ ଆଉ କ୍ରୟ, ମାନେ ବିଜନେସ୍। ଏ ଶେଷ କାଳର ମୁଖ୍ୟ ଚିନ୍ତା କଣ? ବିଜନେସ୍। କିଏ ଚାକିରି କରୁନାହାନ୍ତି, ସମସ୍ତେ କଣ କରୁଛନ୍ତି? ବିଜନେସ୍। ବିଜନେସ୍ ଇମ୍ପୋର୍ଟାନ୍ସ ଅଛି, ବିଜନେସ୍, ବ୍ୟବସାୟ, ହଁ, ବିଜନେସ୍। ତାପରେ
ବୃକ୍ଷରୋପଣ।
ବୃକ୍ଷରୋପଣ। ଆଜିକାଲି ଦେଖିବେ, ଯୁଆଡ଼େ ଯିବେ ଖାଲି ଗଛ ଲଗାଇବାଟା ଏକା। ଆପଣ ଯେତେ ଏରିଆ ଲୋକମାନେ ଜମି କିଣୁଛନ୍ତି, ଖାଲି ଗଛ ଏକା ଚାରିଆଡ଼େ। ଏଟା କଣ ବୋଲି ଭାବୁଛ ଲୋକ? ନାଇଁ ଆଜ୍ଞା, 4 ବର୍ଷ ପାଇଁ ଚିନ୍ତା ଗଲା, ଚାର ଥର କାଟି କାଟି ବିକି ହବ। ସବୁ ଲୋକ ଜାଗା ପଇସା ଗଦା ହେଇଗଲା। ଏବେ ତ ଧରା ପଡ଼ିଯିବ, କାରଣ ଥରେ ପଇସା ନୋଟ ବନ୍ଦୀ ହେଇଗଲା, ଆଗକୁ କିସଟା ବନ୍ଦୀ ହେବ ଜାଣା ନାହିଁ, ଲାଷ୍ଟ କେ ଏମିସା ବନ୍ଦୀ ହେଇ ପାଲାଇବ। ସେଟା ଏବେ କଣ କରୁଛି? ଜମି ବାଡ଼ି କାଟି ଖସିଗଲା ପରେ ଗଛ ଲଗାଇ ଦେଇଛି ଚାରିଆଡ଼େ। ବୃକ୍ଷରୋପଣ ଏଇଟା ଆମେ ଜାଗତିକ ଲୋକ ଜାଣିନାହାନ୍ତି ବୃକ୍ଷରୋପଣ କଣ ପାଇଁ ବୋଲିକରି, କିନ୍ତୁ ଖ୍ରୀଷ୍ଟିଆନ ଭାବରେ ଜାଣିବା ଦରକାର, ଏ ବୃକ୍ଷରୋପଣ ମତେ ନିର୍ଦ୍ଦେଶ କରୁଛି ଯୀଶୁଙ୍କର ଆଗମନର। ଚାରିଆଡ଼େ ବୃକ୍ଷରୋପଣ, ତାପରେ ଗୃହ ନିର୍ମାଣ
ଗୃହ ନିର୍ମାଣ। କରିବାରେ ପ୍ରବୃତ୍ତ ଥିଲେ।
ହଁ, ଘର ବନାଇବାଟା। ଏବେ ସବୁ ଘର, କାଲିକେ ମରବାଇବେ ହେଲେ ମିଶା ଘର ଆକା, ରିଟାୟାରମେଣ୍ଟ ପରେ ମିଶା ଘର ଗୋଟେ ବାନ୍ଧବାର ଅଛି। ତୋର ଯିବାର ବେଲ ହେଲା ପରେ ନୁନା ଘର ବାନ୍ଧବାର ଅଛି। ଘର, ଘର ଉପରେ ଘର, ଆରି ଘର, ଆରି ଘର, ଆରି ଘର। କୋଉ ଘରେ ତମକୁ ତବେ? ଖାଲି ଘର। ଏଟା ଶେଷ କାଳ। ଇଭେନ ସରକାର ମିଶା ଘର ବାନ୍ଧିବାକୁ ଡାବୁ ଦଉଛି, ବ୍ୟାଙ୍କ ମିଶା ଲୋନ ଦଉଛି, ସତ ନା ନାଇଁ? ଲୋକମାନେ ଏମିତି ଘର ବାନ୍ଧୁଛନ୍ତି ଯେମିତିକି ଏ ଘରେ ଏକା ଥିବୁ ବେ ବୋଲଲା ଭଳିଆ। ଲେଟ୍ରିନ୍ ମନ ଦେଖିଛ? ଜଣକ ଘରେ ଯାଇଥିଲି, ସେ କହୁଥିଲେ, ଆଜ୍ଞା, ତାଙ୍କର ଲେଟ୍ରିନ୍ ଆଜ୍ଞା ଭୟଙ୍କର ବନାଇଛନ୍ତି ଆଜ୍ଞା, 2 ଲକ୍ଷ ଖର୍ଚ୍ଚ କରିଥିବେ ଆଜ୍ଞା ଲେଟ୍ରିନ୍ରେ, ଭୟଙ୍କର ହେଇଛି ଆଜ୍ଞା। ଗଲେ ବୋଲେ ତ କୋଉଠି ଆସିଲି ବୋଲା ପରା ଲାଗୁ, ଫାଶି ଯାଉଛି କାହିଁକି ଯିବାଟା, ସେ କୋଉଠି ଆସିଲି ପରା ଲାଗୁଛି। ମୁଁ କହିଲି, ସେଠି ବସି ଖାଇ ହବ ବୋଲି। ମୁଇଁ ଖାଇବେ ନାହିଁ ଆଜ୍ଞା, ଯିବା ପାଇଁ ଯିବେ ସେଠି ବୋଲଛି। ଓ, ଯିବେ ସେଠି, କଣ କରବା? ଦାନ ନ ଦେବା ଲୋକ, ଚାନ୍ଦା ନ ଦେବା ଲୋକ, 10 ମାସ ନ ଦେବା ଲୋକ ଡାବୁକୁ କିସ୍ କରବ ଲେଟ୍ରିନ୍ କେ? ଏବେ ଦାନ ସଂଗ୍ରହ କର। କାଲି କହିଥିଲି ଆଜି ଭଲଟା ପକାଅ ବୋଲି, ଭଲଟା ବୋଲେ କି ନୂଆ ନୋଟ 10 ଟଙ୍କା ଧରି ବାହାରି ଆସିଥିବେ। କାଲି ଚିଲ୍ଲାଟା ଆଣିଥିଲେ, ଆଜି ଭଲ 10 ଟଙ୍କା ଆଣିଥିବେ। ଆଜି ଯେତିକି ଅଛି ସବୁ ଫାପଡ଼ି ଦେଇ ପଲା ଅଛି। ଦେଖାଯାଉ, ଆଜି ଘରେ ତ ଯିବୁ, ଦେଇଥାଅ, ତେବେ ପାଇବ ତୁମେ। ମୁଁ ଜାଣିନାହିଁ ଆଜି ରବିବାର ଚର୍ଚ୍ଚ ଗଲାବେଳେ ଆପଣ କ'ଣ ନେଇକି ଯାଇଥିଲେ। ନେକ୍ସଟ ଟାଇମ୍ ଯେବେ ଚର୍ଚ୍ଚ ଯିବ, ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଅଭାବ ଛାଡ଼ିବ ନାହିଁ। ଆପଣ କ'ଣ କରିବେ? ସୋମବାରରୁ ଶନିବାର ଜମାଇବେ ଆଉ ରବିବାର ଦିନ ଚାନ୍ଦା ପକାଇବେ। ଏମିତି 6 ମାସ କରି ଦେଖ, ତମର ପରିବାରର ଆର୍ଥିକ ସ୍ଥିତି ବଦଳିଯିବ। କାହିଁକି ପ୍ରିୟ ଭାଇ ଭଉଣୀମାନେ, ଏ ଜଗତ ଆମର ରହିବାର ଜାଗା ନାହିଁ। ଆଜି ନହେଲେ କାଲିକି ଛାଡ଼ି କରି ଯିବୁ, କିନ୍ତୁ ଗଲେ କୋଉଠି ଯିବୁ? କୋଉଠିକି ଯିବେ ଆପଣ? ଏ ପାପ କାମ କରି, ଏ ବ୍ୟଭିଚାର କରି, ଏ ମନ୍ଦତା କୋଉଠିକି ଯିବେ? ଘର ବାନ୍ଧିବ, ଇତି ଥିବ। କଣ ଲେଖାଯାଉଛି? ନୋହଙ୍କ ସମୟରେ ଲୋଟଙ୍କ ସମୟରେ ମଧ୍ୟ ସେ ପ୍ରକାର ଘଟିଲା। ଲୋକେ ଭୋଜନ ପାନ, କ୍ରୟ ବିକ୍ରୟ, ବୃକ୍ଷରୋପଣ ଓ ଗୃହ ନିର୍ମାଣ କରିବାର ପ୍ରବୃତ୍ତ ଥିଲେ। କିନ୍ତୁ ଲୋଟ ସଦମରୁ ବାହାରି ଯିବା ଦିନ ଆକାଶରୁ ଅଗ୍ନି ଓ ଗନ୍ଧକ ବୃଷ୍ଟି ହୋଇ ସମସ୍ତଙ୍କୁ ବିନାଶ କଲା।
କଲା।
ମନୁଷ୍ୟ ପୁତ୍ର ପ୍ରକାଶ ହେବା ଦିନ ସେ ପ୍ରକାର। ଏଇ ଦୁଇଟା ଘଟଣାରୁ ଆମେ ଗୋଟେ ଘଟଣା ଶିଖୁଛୁ ଯେ ପୃଥିବୀ ନଷ୍ଟ ହେଇଗଲା, କିନ୍ତୁ ନୋହ ରକ୍ଷା ପାଇଗଲେ ପରିବାର ସହିତ। ସେଇଟା ଆମର ପାଇଁ ଶିକ୍ଷଣୀୟ ବିଷୟ। ପୃଥିବୀ ତ ନଷ୍ଟ ହେବ ଏକା, ନଷ୍ଟ ହେବାଟା ହେବ, ତାକୁ କିଏ ଅଟକାଇ ପାରିବ ନାହିଁ, ଅଟକାଇ ପାରିବ ନାହିଁ। ଆଗାମୀ ସମୟ ଏମିତି ସମୟ, ପ୍ରିୟ ଭାଇ ଭଉଣୀମାନେ, ଅପେକ୍ଷା ଟିକେ କରନ୍ତୁ, ଟିକେ ଅପେକ୍ଷା କରନ୍ତୁ। ଜଣେ ପୁଅଟା କହୁଥିଲା ଯେ କି କମ୍ପ୍ୟୁଟର ସାଇନ୍ସରେ କାମ କରେ ସେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ସେ କାମ କରେ। ସେ ପିଲା ପୁରା ମାଷ୍ଟର୍ସ ସେ ବିଷୟରେ। ସେ ଗୋଟେ କଥା କହିଲା, ଅଙ୍କଲ, ଯଦି 2 ବର୍ଷ ଭିତରେ ପ୍ରଭୁଙ୍କର ଆଗମନ ହବ ନାହିଁ, ଲୋକମାନେ ଏମିତି ହେବେ, ତାଙ୍କର ଅବସ୍ଥା କହିଲେ ନ ସରେ। ସେମିତି ପରିସ୍ଥିତିରେ ଆମେ ବାସ କରୁଛୁ। ବେଶୀ ନାହିଁ, 2 କି 3 ବର୍ଷ ପ୍ରଭୁଙ୍କର ଆସିବାର ବିଳମ୍ବ ହଉ। ଯଦି ବିଳମ୍ବ ହେଲା, ଏ ଜଗତ ଆମ ପାଇଁ ଅସହ୍ୟ ହେଇଯିବ, ଡାଇଜେଷ୍ଟ କରିପାରିବେନି। ତେଣୁ ଯଦି ଆପଣଙ୍କ ଶରୀର ରୋଗ ଅଛି, ବେମାର ଅଛି, ଯାହା ଅଛି ଥାଉ, ମରିଗଲେ ସ୍ୱର୍ଗେ ତ ଯିବୁ। ଯିବୁ କି ନାହିଁ? ଯିବୁ। ମୋର ତ ବି ଭଲ ନାହିଁ। ମତେ ଡକ୍ଟର କହିଲେ, ତୁମେ 4 ମାସ ସବୁ ମିଟିଂ କ୍ୟାନସଲ କରି ଘରେ ବସ, ଯଦି ବଞ୍ଚିବା ପାଇଁ ଚାହୁଁଛ। ମୁଁ କହିଲି, ଲୋକମାନେ ମରିଗଲେ ମୁଇଁ ବଞ୍ଚିକରି କିସ୍ କରିବି? ଲୋକମାନେ ପାପରେ ମରୁଛନ୍ତି, ମନ୍ଦତାରେ ମରୁଛନ୍ତି, ଅବାଟରେ ଯାଉଛନ୍ତି, ମୁଇଁ 4 ମାସ କେମିତି ଘରେ ବସିପାରିବି? ଯଦି ପ୍ରଚାର କରୁ କରୁ କାଲିକି କୋଉ ମିଟିଂରୁ ମୁଁ ଚାଲିଗଲେ, ଆପଣ ଦୁଃଖ କରିବା ଦରକାର ନାହିଁ। ପ୍ରିୟ ଭାଇ ଭଉଣୀ, ମୁଁ କହିବା ପାଇଁ ଚାହେଁ, ଯଦି ପ୍ରଭୁଙ୍କର ଯୋଜନା ଥିଲେ ବଞ୍ଚିକରି ପ୍ରଚାର କରୁଥିବୁ, ନହେଲେ ମୃତ୍ୟୁକୁ ମଧ୍ୟ ଆନନ୍ଦର ସହିତ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛି। ଏବେ ମରିଗଲେ ସ୍ୱର୍ଗ ତ ଯିବୁ, ମାତ୍ର କଣ ଦୁଇ ଚାରି ଲୋକ ଧେରି କରି ସ୍ୱର୍ଗ ଯିବୁ, ଏକଲା ନାହିଁ। ଏକଲା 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 ଯିବା ନାହିଁ, ଲୋକମାନଙ୍କୁ ଧେରି କରି ଯିବୁ। ବେଶୀ କଷ୍ଟ ହଉଛି ମତେ। ଅଧଘଣ୍ଟାରୁ କଥା ହେବାଟା ମୋର ପାଇଁ କଷ୍ଟ। ଅଧଘଣ୍ଟା କଥା ହେଲା ପରେ ମୁଁ ଯେମିତି କଷ୍ଟ ଅନୁଭବ ମୁଁ ଜାଣିଛି। ଆଉ ମୁଁ ତ ଧୀରେ କଥା ହେବିନି, ଆଡ଼ା ସକାଟା ମାଇକ୍ ଦେଲେ ବି କିଲର କଲର ହେବାଟା ହେବି ଏକା। ତ ମୋର ପାଇଁ କଷ୍ଟ ହଉଛି। କିନ୍ତୁ ମୋର ଉଦ୍ଦେଶ୍ୟ କ'ଣ? ଯେପରି ମଣ୍ଡଳୀ ଜାଗ୍ରତ ହବ, ବିଶ୍ୱାସୀ ମାନେ ସଚେତନ ହେବେ, ପାପରୁ ଫେରିବେ, ମନ୍ଦତାରୁ ଫେରିବେ, ଅବାଟରୁ ଫେରିବେ। ଏଇଟା ହଉଛି ମୋର ଉଦ୍ଦେଶ୍ୟ। ସେଇଥିପାଇଁ ଆପଣମାନଙ୍କୁ ବାରମ୍ବାର ନିର୍ଲଜ୍ଜ ଭଳିଆ ପ୍ରଚାର କରୁଛି। ମୋର ପରା ନିର୍ଲଜ୍ଜ ପ୍ରଚାରକ ଦୁନିଆରେ କୋଉଠି ମିଳିବେ ନାହିଁ, ଯିଏକି ସବୁ ବିଷୟରେ ଖୋଲି କରି ସିଧା ସିଧା କଥା ହବ। ମୋର ପରା 10ଟା ଯଦି ଭାରତେ ବୋଲେ ମଣ୍ଡଳୀ ସିଧା ହେଇଯାଇଥାନ୍ତା। ଖାଲି ପ୍ରାର୍ଥନା କରୁଛି, ପ୍ରଭୁ ବାହାର କର ବୋଲି। ପ୍ରିୟ ଭାଇ ଭଉଣୀମାନେ, ଆପଣ ଶେଷ କାଳର ଚିହ୍ନ କେମିତି ଜାଣିବେ? ମୁଁ ପାଞ୍ଚଟା କଥା କହି ସାରିବା ପାଇଁ ଚାହେଁ। ପ୍ରଥମ ବିଷୟ, ଶେଷ କାଳରେ ବାସ କରୁଛନ୍ତି କେମିତି ଜାଣିବେ? ପ୍ରଥମ ବିଷୟ, nature is reacting. Nature is reacting ମାନେ ପ୍ରକୃତିର ପ୍ରକୋପ ଆମେ ଦେଖୁଛୁ, ପ୍ରକୃତିର ବିପର୍ଯ୍ୟୟକୁ ଆମେ ଦେଖୁଛୁ। ଏବେ ଗୋଟେ ଭୂମିକମ୍ପ ପୁଣି କେତେ ଶହତର ହେଲା ଗୋଟେ ଜାଗାରେ, ସ୍ଥାନେ ସ୍ଥାନେ ଭୂମିକମ୍ପ ହେଉଛି, ପ୍ରକୃତିର ବିପର୍ଯ୍ୟୟ ଚାରିଆଡ଼େ। Nature is reacting. ଏଇଟା ପ୍ରଥମ ବିଷୟ। ଆଉ ଦ୍ୱିତୀୟ ବିଷୟ କ'ଣ? ମେରିଟାଲ କ୍ରାଇସିସ୍। ଦ୍ୱିତୀୟ ବିଷୟ କ'ଣ? ମେରିଟାଲ କ୍ରାଇସିସ୍। ଆପଣ ପୃଥିବୀ ଯାକର କଥା କହୁଛି, ଓଡ଼ିଶାର ଭାରତର କଥା ନାହିଁ। ପ୍ରଥମ କଥା, ନେଚର is ରିଆକ୍ଟିଂ, ଚାରିଆଡ଼େ ପ୍ରକୃତିର ସମସ୍ୟା ଆପଣ ଦେଖିବେ। ଆଉ ଦ୍ୱିତୀୟ ବିଷୟ ହେଉଛି ମେରିଟାଲ କ୍ରାଇସିସ୍, ବିବାହର ସମସ୍ୟା। ଖାଲି ତମର ଏକା ନାହିଁ, ତମର ଗାଁରେ ଏକା ନାହିଁ, ତମର ସହର ନାହିଁ, ତମ ରାଜ୍ୟରେ ନାହିଁ, ପୃଥିବୀ ଯାକ ବିବାହର ସମ୍ପର୍କ କଳୁଷିତ ଅଛି। ତୃତୀୟ ସମସ୍ୟା ହେଉଛି ଭ୍ରାନ୍ତ ଶିକ୍ଷାର ପ୍ରାଧାନ୍ୟତା ଆଉ ଲୋକପ୍ରିୟତା। ଏଇଟା ହେଉଛି ତୃତୀୟ ବିଷୟ। କ'ଣ? ଭ୍ରାନ୍ତ ଶିକ୍ଷାର ପ୍ରାଧାନ୍ୟତା ବେଶୀ ବଢ଼ିବ ଆଉ ଲୋକପ୍ରିୟତା ବେଶୀ ବଢ଼ିବ। ଆଉ ଚତୁର୍ଥ ବିଷୟ ହେଉଛି କ୍ୟାପିଟାଲ ଆଉ ଲେବର ପ୍ରୋବ୍ଲେମ। କ୍ୟାପିଟାଲ ଆଉ ଲେବର କ୍ରାଇସିସ୍ ମାନେ କ'ଣ? ଆର୍ଥିକ ସମସ୍ୟା ଆଉ ବେକାରୀ ସମସ୍ୟା। ଏଇଟା ଶେଷ କାଳ ପୃଥିବୀ ଚାରିଆଡ଼େ ଆର୍ଥିକ ସମସ୍ୟା। ଏବେ ପୃଥିବୀ ଯାକ ସବୁଆଡ଼େ ଆର୍ଥିକ ସମସ୍ୟା। ଆଉ ଗୋଟେ ଅଛି ବେକାରୀ ବିଷୟ ହେଉଛି ମଣ୍ଡଳୀର ପତିତ ଅବସ୍ଥା। ଆପଣ ପୃଥିବୀ ଯାକ ଯାଆନ୍ତୁ, ସବୁ ମଣ୍ଡଳୀରେ ଭ୍ରଷ୍ଟତା, ମନ୍ଦତା, ଅଶୁଚିତା ପରିପୂର୍ଣ୍ଣ ହୋଇକରି ଅଛି। ସମୟ ଅଭାବ ସକାଶେ ବେଶୀ ବ୍ୟାଖ୍ୟା କରୁନାହିଁ। ଷଷ୍ଠ ସମସ୍ୟା ହେଉଛି କ'ଣ?
ସୋସିଆଲ କ୍ରାଇସିସ୍, ସୋସିଆଲ କ୍ରାଇସିସ୍, ସାମାଜିକ ସମସ୍ୟା। କ୍ରାଇମ୍ ବଢ଼ିବ, ରେପ୍ ବଢ଼ିବ, ମର୍ଡର ବଢ଼ିବ, କରପ୍ସନ୍ ବଢ଼ିବ, ଏଇଟା ବଢ଼ିବ। ଏଇଟା ସୋସିଆଲ କ୍ରାଇସିସ୍ ଗୁଡ଼ାକ। ଆଉ ସପ୍ତମ ବିଷୟ ଆଉ ଶେଷ ବିଷୟ ଯେ ୟାରି ମଧ୍ୟରେ ଗୋଟେ ଗୌରବମୟ ମଣ୍ଡଳୀ ପ୍ରସ୍ତୁତ ହେଇକରି ଯୀଶୁକୁ ସାକ୍ଷାତ କରିବା ପାଇଁ ମେଘମାଳାକୁ। ଏଇଟା ହଉଛି ସାତଟା ବିଷୟ। ଗୋଟେ ଗୌରବ ମଣ୍ଡଳୀ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ପାଇଁ ଆପଣ ସେଇ ତାଲି ମାର ନାହିଁ, ରେଡି ହୁଅ। ସେଇ ଗୌରବ ମଣ୍ଡଳୀରେ ଯିବା ପାଇଁ ପ୍ରିପେୟାର ହୁଅନ୍ତୁ। କାରଣ ଆମେ ଜାଣିସାରିଲୁ, ନୋହଙ୍କ ସମୟରେ ଆମେ ଜାଣିସାରିଲୁ, ସେଇଟା ଏବେ ଘଟୁଛି, ଲୋଟଙ୍କ ସମୟରେ ଘଟୁଛି। ଏ ନୋହ ଲୋଟ କେତେ ରକ୍ଷା ପାଇଲେ? ଧାର୍ମିକ ଥିଲେ। ଆପଣ ବି କ'ଣ ଖାଇବେ, କ'ଣ ପିଇବେ ଚିନ୍ତା ନାହିଁ, ଧାର୍ମିକ ହୁଅନ୍ତୁ। କାରଣ ଏଇଟା ଯୋଉଟା ମୁଁ କହିଲି ଆପଣମାନଙ୍କୁ, ଏ ସାତଟି ବିଷୟ ଏ ଦିନମାନଙ୍କୁ ଆମେ ଭଲ କରି ଦେଖୁଛୁ। ଗୋଟେ ପ୍ରଥମ ବିଷୟ ହେଉଛି nature is reacting, marital crisis ଦେଖାଯାଉଛି, ଏ କଲ୍ଟ ରିଭାଇଭାଲ ବେଶୀ ଦେଖାଯାଉଛି। ଚତୁର୍ଥ ହେଉଛି କ୍ୟାପିଟାଲ ଆଣ୍ଡ ଲେବର ପ୍ରୋବ୍ଲେମ ଦେଖାଯାଉଛି ବହୁତ। ଆଉ ପଞ୍ଚମ ବିଷୟ, ମଣ୍ଡଳୀ ପତିତ ଅବସ୍ଥାରେ ଅଛି। ଷଷ୍ଠ ବିଷୟ, ସୋସିଆଲ କ୍ରାଇସିସ୍ ଦେଖାଯାଉଛି, ସାମାଜିକ ସମସ୍ୟା ବେଶୀ ଦେଖାଯାଉଛି। ଆଉ ୟା ଭିତରେ ଗୋଟେ ଗ୍ଲୋରିୟସ୍ ଚର୍ଚ୍ଚ ପ୍ରଭୁଙ୍କୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ହେଉଛି। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଆପଣା ଆପଣା ଚକ୍ଷୁ ବନ୍ଦ କରିବା, ଯେ ସ୍ଥାନ ଟିକେ ଠିଆ ହେବା ଆଉ ପ୍ରାର୍ଥନା କରିବା ପାଇଁ ଯିବା। ଯିବା ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ, ପ୍ରାର୍ଥନା କରିକି ଯାଆନ୍ତୁ। କାଲିଠୁ ଟିକେ ଶୀଘ୍ର ଆକା ଆମେ ସାରିଛୁ, ବିଳମ୍ବ କରିନାହୁଁ। ଟିକେ ପ୍ରାର୍ଥନା କରିକି ଯାଆନ୍ତୁ। ଜଗତ ଆମର ରହିବାର ଜାଗା ନାହିଁ, ଆମେ ସଦାକାଳ ରହିବା ନାହିଁ ମୋର ଭାଇମାନେ। ଏ ବ୍ୟବସାୟ, ଏ ବାଣିଜ୍ୟ, ଏ ଚାକିରି ଭାବନ୍ତୁ ନାହିଁ ଯେ ଏଟା ସବୁ କାହାଣୀ କି ଲୋକ ବୁଝାଇବା ପାଇଁ, ଭୁଲକାଇବା ପାଇଁ ନାହିଁ। ବାଇବଲ କାହାକୁ ଭୁଲକାଇବା ପାଇଁ ଦିଆଯାଏ ନାହିଁ, ଲୋକମାନଙ୍କୁ ୱାର୍ଣ୍ଣିଂ ଦେବା ପାଇଁ, ଲୋକମାନଙ୍କୁ ପ୍ରିପେୟାର କରିବା ପାଇଁ। କାରଣ ଖ୍ରୀଷ୍ଟଙ୍କର ଆଗମନ ପାଖେଇ ଆସୁଛି। ବାଇବଲ ହିଁ ଗୋଟେ ବିଷୟ ଅଥେଣ୍ଟିକ, ଗୋଟେ ପ୍ରମାଣ ସିଦ୍ଧ ପୁସ୍ତକ ବାଇବଲ ଅଟେ। ଆଉ ବାଇବଲ ଯାହା ଯାହା କହିଛି ତା ପୁରା ହେଇଯାଇଛି।